ଛାଡ଼ିଗଲା ବର୍ଷା, ଦେଇଗଲା ଦୁର୍ଦ୍ଦଶା। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବୁଡ଼ିଲା ସୁନାର ଫସଲ। 4 ଦିନ ଧରି ଛେଚୁଛି ବର୍ଷା। ଆଉ ଏହି ବର୍ଷା ଚାଷୀ ମୁହଁରୁ ଉଡ଼େଇ ଦେଇଛି ହସ। ଚାଷ ଜମିରେ ଖିଲି ଖିଲି ହୋଇ ହସୁଥିବା ଫସଲ ଆଜି ନଷ୍ଟ ହୋଇଯାଇଛି। ଆଉ ଏସବୁ ଦେଖି ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର। ପୁରୀ ଜିଲ୍ଲାର 11ଟି ବ୍ଲକରୁ ବିଶେଷ ଭାବରେ ବ୍ରହ୍ମଗିରି ବ୍ଲକରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଧାର କରଜ କରି ଚାଷ କରିଥିବା ଚାଷୀଙ୍କୁ ଘାରିଲାଣି ଋଣ ଶୁଝିବାର ଚିନ୍ତା। ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ବର୍ଷକର ରୋଜଗାର। ଅମଳ ପୂର୍ବରୁ କ୍ଷେତରେ ଝଡ଼ି ନଷ୍ଟ ହୋଇଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ।
ମୁଁ ଧାନ 5 ଏକର ଜମି ଧାନ ଚାଷ କରିଛି।
କ'ଣ ଧାନର ଅବସ୍ଥା?
ଧାନର ଅବସ୍ଥା, ଏଇ ଧାନ ଉପରେ ମୋର ଘରର ସମ୍ପୂର୍ଣ୍ଣ ଭରଣ ପୋଷଣ ଏଇ ଧାନ ଚାଷକୁ ନେଇକି ସମସ୍ତେ ନିର୍ଭର କରନ୍ତି। ଆମେ ଭାଇ ଚାଷୀ ଲୋକ, ଏଇ ଧାନରୁ ଇନକମ୍ ହେବ, ପିଲା କୁଟୁମ୍ବ ପୋଷିବୁ, ପାଠ ପଢ଼ିବେ ପିଲାମାନେ। ଏଇ ଧାନକୁ ନେଇକରି ପିଲାମାନେ ପାଠ ପଢ଼ିବେ। ଏଇ ଧାନକୁ ନେଲେ ଝିଅ ଝିଆଣିଆ ଭଉଣୀମାନଙ୍କର ବିବାହ ତୋଳା କରାଯିବ। ଏଇ ଧାନ ହିଁ ଆମର ସର୍ବସ୍ୱ। ଏଇ ଧାନକୁ ନେଇକରି ଆମେ ବହୁତ କଥା ଭାବନା ଭିତରେ ଥିଲୁ। ଏମିତି ଅଚାନକ କାଳବୈଶାଖୀ ଆସି ପହଞ୍ଚିଲା। ଏଇ କାଳବୈଶାଖୀ ମଣିଷର ଜୀବନ ତ ନେବା ନେଇପାରିନି, କିନ୍ତୁ ମଣିଷର ଜୀବନ ବଞ୍ଚି ଥାଉ ଥାଉ ୟାକୁ ବି ନେଇକି ପଳେଇଛି। ଆଉ ଆମେ ଆଉ କ'ଣ କହିବୁ? ସରକାରଙ୍କ ପାଖରେ ଆମର ଏତିକି ନିବେଦନ, ଆମର ଯେଉଁ କ୍ଷତି ହେଇଛି ସେ କ୍ଷତିଟାକୁ ସରକାର ଭରଣ ପୋଷଣ କରନ୍ତୁ।
90% ହେଇଛି। ଆପଣମାନେ ଦେଖନ୍ତୁ ନିଜେ ଇନକ୍ୱାରି କରିକି ଧାନ କେଉଁ ପ୍ରକାର ଅଛି। ଗୋଟେ ସୀସା ଧାନରେ କିନା 110ଟା ଧାନ ମିଳିବା କଷ୍ଟକର। ସବୁ ମେନ୍ ମଞ୍ଜି ଧାନ ଯାଇଛି ହେରି। ଚାଷୀମାନେ କେମିତି ବଞ୍ଚିବେ, ଖାଇବେ କେମିତି, ଆମେମାନେ ରହିବୁ କେମିତି, ଝିଅ ପୁଅ ବିବାହ କରିବେ, ଇଏ ଋଣ ଭାର ଯେଉଁ ହେଇଛି କେମିତି ଆମେ ସୁଝିବୁ?
ଛେଚିଲା ବର୍ଷା, ବୁଡ଼ିଲା ଧାନ କ୍ଷେତ। ବର୍ଷା ପାଣିରେ ଭାସୁଛି ପାଚିଲା ଡାଳୁଅ ଧାନ। ପବନକୁ କୁଆପଥର ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଥର ଫସଲ ଭଲ ହୋଇଥିଲା, ଆଶା ବାନ୍ଧି ବସିଥିଲା ଚାଷୀ ଯେ ଭଲ ଅମଳ ହେବ। କିଆରିରେ କେଣ୍ଡା କେଣ୍ଡା ଧାନ ଶିଖାକୁ ଦେଖି ବେଶ୍ ଖୁସି ଥିଲା। ଭାବିଥିଲା ଏ ବର୍ଷ ଭଲ ପଇସା ଲାଭ ହେବ। କିନ୍ତୁ ସୁନାର ଫସଲ ଅମଳ ହେବା ପୂର୍ବରୁ କ୍ଷେତରେ ଝଡ଼ିପଡ଼ିଛି ପାଚିଲା ଧାନ। ସେପଟେ 4 ଦିନ ଧରି ବର୍ଷା ଲାଗି ରହିଥିଲେ ମଧ୍ୟ ଅଚିନ୍ତାରେ କୃଷି ବିଭାଗ ଓ ତହସିଲ ବିଭାଗର ଅଧିକାରୀ ଥରୁଟିଏ ଚାଷ ଜମିରେ ଆଖି ବି ପକାଇ ନାହାନ୍ତି, ଯାହାକୁ ନେଇ ଚାଷୀଙ୍କ ଭିତରେ ବାନ୍ଧିଲାଣି ଅସନ୍ତୋଷର ଦାନା। ତୁରନ୍ତ ପ୍ରଶାସନ କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହଯୋଗ କରିବାକୁ ଦାବି କରିଛନ୍ତି ଚାଷୀ।
ଆମେ ଏଇ ଧାନରୁ ଚଳୁଥିଲୁ। ଧାନର ଯେଉଁ ଭଳିଆ ଏଇ ଅଚାନକ ଚଡ଼କ ପଡ଼ିଲା, କାଳବୈଶାଖୀ ଆସି ପହଞ୍ଚିଗଲା। ବର୍ତ୍ତମାନ ଆମେ ଏଥିରୁ ୟାକୁ ହିଁ ନେଇକି ଆମେ ଜୀବନଯାପନ କରୁଥିଲୁ। ଋଣ କରିଥିଲୁ, ସେତକ ମଧ୍ୟ ବି ସୁଝି ପାରିନାହୁଁ। ତାପରେ ଧାନ ସିଂସା ଆଜ୍ଞା ଦେଖନ୍ତୁ, ତା ଦେହରେ ଗୋଟିଏ ସିଂସା ଦେଖିବ 100 ସିଂସା ଧାନ ରହୁଥିଲା, 8-10ଟା ସିଂସା ରହୁଛି। କେମିତି ଆମେ ଚଳିବୁ? ଆପଣଙ୍କୁ ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ସହାୟତା ଆମକୁ ମିଳୁ।
କହିବ କାହାକୁ, ଶୁଣିବ କିଏ? କେମିତି ସୁଝିବ ଋଣ? ଅଚିନ୍ତାରେ ଥିବା ଅଧିକାରୀଙ୍କ କେବେ ପଡ଼ିବ ନଜର? ପୁରୀ ଜିଲ୍ଲାର ଚାଷୀଙ୍କ ପିଛା ଛାଡୁନି ପ୍ରାକୃତିକ ଦୁର୍ବିପାକ। କେତେବେଳେ ବନ୍ୟା ତ ଆଉ କେତେବେଳେ ବାତ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି। ହେଲେ ସରକାରଙ୍କ କ୍ଷୟକ୍ଷତି ସହାୟତା ସମୁଦ୍ରକୁ ଶଙ୍ଖେ ଭଳି ଲାଗୁଛି।
ଦିନିଆ କାଳବୈଶାଖୀରେ ଚାଷୀ କୂଳ ସର୍ବଶାନ୍ତ ହେବାକୁ ବସିଛି। ବ୍ରହ୍ମଗିରି ଅଞ୍ଚଳର ଧାନ ଚାଷୀ ଏବେ ସର୍ବଶାନ୍ତ ହୋଇଛନ୍ତି। ଚାଷୀ ଭାବିଥିଲା ଏ ବର୍ଷ ଭଲ ଅମଳ ହେବ। କେଣ୍ଡା କେଣ୍ଡା ଧାନ କ୍ଷେତରେ ଧାନ ହସି ଉଠୁଥିଲା। ଆସିଲା ଅଦିନିଆ ବର୍ଷା। କାଳବୈଶାଖୀର ପ୍ରଭାବରେ ଧାନ ସବୁ ଏବେ ଗଜା ହେବାକୁ ବସିଲାଣି। ଏବେ ଚାଷୀ କୂଳ ସର୍ବଶାନ୍ତ ହେବାକୁ ବସିଛି। ତେବେ ଏବେ ଅପେକ୍ଷା ରହିଲା କେବେ ଚାଷୀଙ୍କୁ ମିଳୁଛି ସହାୟତା, କେବେ ହେଉଛି ଇନକ୍ୱାରି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ବାଲୁଙ୍ଗି ନାୟକ, ଓଡ଼ିଶା ଭାସ୍କର।